ଜୟପୁର ପାରାବେଡ଼ା ନିକଟ ଏକତାଗୁଡ଼ାରେ ଭାଙ୍ଗିଲା କୋଲାବର ମୁଖ୍ୟ କେନାଲ। ଫଳରେ ଶହ ଶହ ଏକର ଚାଷ ଜମିରେ ପାଣି ଏବଂ ବାଲି ମାଡ଼ି ଯାଇଛି। ରବି ଚାଷ ପାଇଁ କେନାଲରେ ପାଣି ଛଡ଼ାଯାଇଥିବା ବେଳେ ଦୁର୍ବଳ ମାଟି ବନ୍ଧରେ ଘାଇ ସୃଷ୍ଟି ଯୋଗୁଁ ଏଭଳି ଏକ ଅଘଟଣ ଗତ ରାତିରେ ହିଁ ଘଟିଥିଲା। ରାତି 11ଟା ସମୟରେ ଏହି ଅଘଟଣ ଘଟିଥିଲେ ବି ଦେଢ଼ ଘଣ୍ଟା ବିଳମ୍ବରେ କୋଲାବ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ କେନାଲ ମୁଖ୍ୟ ଫାଟକ ବନ୍ଦ କରାଯିବା ପରେ କେନାଲରେ ପ୍ରବାହିତ ପାଣିର ବେଗ କମିଛି। ତଥାପି ଏବେ ବି ଚାଷ ଜମି ଭିତରକୁ ପାଣି ପଶୁଛି। ତେବେ ଏକତାଗୁଡ଼ା ଭିତରକୁ ପାଣି ପଶିବାର ଯେଉଁ ଆଶଙ୍କା ଦେଖାଦେଇଥିଲା, ସେ ବିପଦ ବର୍ତ୍ତମାନ ଟଳିଯାଇଛି। ପାଣି ସମ୍ପୂର୍ଣ୍ଣ ପ୍ରବାହିତ ବନ୍ଦ ହେବା ପରେ କେନାଲ ମରାମତି କରାଯିବ ଏବଂ କ୍ଷୟକ୍ଷତି ଆକଳନ କରାଯିବ ବୋଲି କହିଛନ୍ତି କୋଲାବ କର୍ତ୍ତୃପକ୍ଷ। ସିଧାସଳଖ ସେ କେନାଲ ପାଖରୁ ହିଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପଦ୍ମନାଭ ହୋତା। ଏବଂ ପଦ୍ମନାଭ, ଚିତ୍ର ଯାହା ବୟାନ କରୁଛି ଅନେକ କିଛି, ବର୍ତ୍ତମାନ ଯେଉଁ ରବି ଚାଷ କରିବା ପାଇଁ ଲୋକମାନେ ଅନେଇଥିଲେ, ଜମିରେ ପାଣି ମାଡ଼ି ଯାଇଛି, ବାଲିଚର ମାଡ଼ି ଯାଇଛି, ଇଏ ଗୋଟେ କଥା। ଏବଂ ଏହାର ଦ୍ୱିତୀୟ ଦିଗ ଯଦି ଦେଖାଯିବ, ଘାଇ ସୃଷ୍ଟି ହେଉଛି ଏବଂ ଦେଢ଼ ଘଣ୍ଟା ବିଳମ୍ବରେ ଜଣାପଡ଼ୁଛନ୍ତି କୋଲାବ କର୍ତ୍ତୃପକ୍ଷ ଜାଣୁଛନ୍ତି। ବର୍ତ୍ତମାନ ସ୍ଥିତି କ'ଣ? ପ୍ରକୃତରେ ଆରମ୍ଭ ହେଇଗଲାଣି ମରାମତି କାର୍ଯ୍ୟ?
ନିହାତି ଭାବରେ ଇତିଶ୍ରୀ, ଯେପରି ଭାବରେ ଆପଣ କହୁଥିଲେ, ମୁଁ ପୁରା କୋଲାବର ଯେଉଁ ରହିଛି, ଯେଉଁ ଅପର କୋଲାବର ଯେଉଁ ରହିଛି, ସେ କେନାଲ ଭିତରେ ହିଁ ଅଛି, ତଳେ ହିଁ ଅଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଆମେ ପ୍ରଥମେ ଟିକେ ଦର୍ଶକଙ୍କୁ ଚିତ୍ର ଦେଖାଇଦେବା। ତା ସହିତ ଏଇ ଯେଉଁ ରହିଛନ୍ତି ଅପର କୋଲାବ ଯେଉଁ ପ୍ରକଳ୍ପର ଯିଏ ରହିଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମଧ୍ୟ ଆମ ସହିତ ଯୋଡ଼ି ହେବେ ଏବଂ ସବିଶେଷ ତଥ୍ୟ ରଖିବେ। ଦେଖନ୍ତୁ, ଇଏ ହେଉଛି ସେ ହେଉଛି ଯେଉଁ ରହିଛି ଅପର କୋଲାବର ଯେଉଁ ରହିଛି କେନାଲ। ଆପଣ ଦେଖିପାରୁଥିବେ କେତେ ବଡ଼ ଘାଇ ସୃଷ୍ଟି ହୋଇଛି। ରାତି ପାଖାପାଖି 11ଟା ସମୟରେ ଏଠାରେ ଘାଇ ସୃଷ୍ଟି ହୋଇଥିଲା ଏବଂ ଘାଇ ସୃଷ୍ଟି ହେବା ଫଳରେ ଏଇ ଯେଉଁ କେନାଲର ଦେଖନ୍ତୁ, ଯେଉଁ ମାଟି ହୁଡ଼ା ଯେଉଁ ଯାଇଛି, ସେ ମାଟି ହୁଡ଼ାଟି ପୁରା ଭାଙ୍ଗି ଯାଇଥିଲା। ପାଖାପାଖି 11ଟା ସମୟରେ ଏ ଘଟଣା ଘଟିଛି ବା ଅଘଟଣ ଘଟିଥିଲେ ମଧ୍ୟ ଦେଢ଼ ଘଣ୍ଟା ବିଳମ୍ବରେ କୋଲାବର ଯେଉଁ ରହିଛନ୍ତି ଅପର କୋଲାବର କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ମୁଖ୍ୟ ଫାଟକ ବନ୍ଦ କରିଥିଲେ। ତାପରେ ପାଣି ଯେଉଁ ପ୍ରବାହିତ ହେଉଛି, ତାର ଯେଉଁ ରହିଛି ଯେଉଁ ବେଗଟି କମିଛି। କିନ୍ତୁ ଦେଖନ୍ତୁ, ପାଖାପାଖି ଘଟଣାକୁ ଦେଖନ୍ତୁ, 10 ଘଣ୍ଟା ପାଖାପାଖି ହେଲାଣି, ତଥାପି ଆପଣ ଦେଖିପାରୁଥିବେ ପାଣି ଏବେ ବି ପ୍ରବାହିତ ହେଉଛି। ଏ ଯେଉଁ ପାଣି ପ୍ରବାହିତ ହେବା ଫଳରେ ଆର ଦୁଇଟି ଅଘଟଣ ଆଶଙ୍କା ପ୍ରଥମେ କରାଯାଉଥିଲା। କାହିଁକିନା ଆପଣ ଯଦି ଦେଖିବେ, କେନାଲର ଯେଉଁ ରହିଛି, ବର୍ତ୍ତମାନ ସହଯୋଗୀ ରାଜା କହିବି, ଦେଖିବେ କେନାଲ ଯେଉଁ ଅପର ପାର୍ଶ୍ୱରେ ଯେଉଁ ରହିଛି, ସେଇଟା ଯେଉଁ ଗାଁ ଯଦି ଆପଣ କିଛି ଦେଖିପାରୁଛନ୍ତି ଭିଜୁଆଲ୍ସରେ, ତାହା ହେଉଛି ଏକତାଗୁଡ଼ା ଗାଁ। ଏଇଟା ହେଉଛି ଜୟପୁର ଉପକଣ୍ଠର ହିଁ ଗାଁଟି, ଜୟପୁରକୁ ପାଖାପାଖି ପୁରା ଲାଗିକି ଅଛି। ତେଣୁ ଆଶଙ୍କା ଦେଖାଯାଉଥିଲା ଯେ ଏକତାଗୁଡ଼ା ଗାଁ ଭିତରକୁ ମଧ୍ୟ ପାଣି ଯାଇପାରେ, ଲୋକଙ୍କର ଧନ ଜୀବନ ମଧ୍ୟ କ୍ଷୟକ୍ଷତି ହୋଇପାରେ। ଦ୍ୱିତୀୟ ହେଉଛି ଚାଷ ଜମି ପ୍ରଭାବିତ ହୋଇପାରେ। ଅର୍ଥ ଚାଷ ଜମି ଯେହେତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଚାଷ କରିବା ପାଇଁ ମଧ୍ୟ କୃଷକମାନେ ମଧ୍ୟ ରବି ଚାଷ କରିବା ପାଇଁ ବର୍ତ୍ତମାନ ଜମିରେ କିଛି ବର୍ତ୍ତମାନ ଲାଗି ପଡ଼ିଛନ୍ତି। ସେମାନେ ସେମାନଙ୍କର ଚାଷ ପ୍ରସ୍ତୁତ କରୁଥିଲେ। ଅର୍ଥ ପାଣି ଯଦି ପ୍ରବାହିତ ହେବ, ତାହେଲେ ତାଙ୍କର ଯେଉଁ ଚାଷ ଜମି ନଷ୍ଟ ହୋଇପାରେ, ଅର୍ଥ ବାଲି ମାଡ଼ି ଯାଇପାରେ। ଦୁଇଟି ଆଶଙ୍କା ଦେଖାଯାଉଥିଲା, କିନ୍ତୁ ବଡ଼ ଆଶଙ୍କାଟି ଟଳି ଯାଇଛି। ଅର୍ଥ ଏକତାଗୁଡ଼ା ଗାଁ ପୁରା ସୁରକ୍ଷିତ ଅଛି, ଧନ ଜୀବନ ସୁରକ୍ଷିତ ଅଛି, କୌଣସି ପ୍ରକାର ଅଘଟଣ ଘଟିନି। କିନ୍ତୁ ବର୍ତ୍ତମାନ ଯାହା ଅଛି ଆପଣ ଦେଖିପାରୁଥିବେ, ଚାଷ ଜମିକୁ ଏବେ ମଧ୍ୟ ପାଣି ମାଡ଼ୁଛି। ତେଣୁ ବାଲି ମାଡ଼ିବାର ମଧ୍ୟ ଯେହେତୁ ଆଶଙ୍କା ଦେଖାଦେଇଛି, ଏ ପାଣି ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବା ପରେ ହିଁ କ୍ଷୟକ୍ଷତି ଆକଳନ କରାଯାଇପାରିବ। ଆଉ ଆପଣ ଯଦି ଦେଖୁଛନ୍ତି, ଯାହା ଆମେ ସୂଚନା ନେଉଥିଲୁ, ପାଖାପାଖି 15 ମିଟର ଏଇ ଯେଉଁ ରହିଛି ବନ୍ଧର ଯେଉଁ ରହିଛି ବା ଏଇ ଯେଉଁ କେନାଲର ହୁଡ଼ାଟି ଭାଙ୍ଗି ଯାଇଛି, ଯେହେତୁ ଏଇଟା ହେଉଛି ମାଟି ହୁଡ଼ା, ବହୁ ପୁରୁଣା ମଧ୍ୟ, ତେଣୁ ଘାଇ ସୃଷ୍ଟି ହେଇକି ଭାଙ୍ଗି ଯାଇଛି। ଏବଂ ଯେଉଁ କୋଲାବର କର୍ତ୍ତୃପକ୍ଷ ଗତକାଲି ମଧ୍ୟ ବିଳମ୍ବରେ ସେମାନେ ତ ପହଞ୍ଚିଥିଲେ, ତାକୁ ନେଇକି ମଧ୍ୟ ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତି ଉଦ୍ବେଗ ମଧ୍ୟ ପ୍ରକାଶ କରିଥିଲେ। ଆଉ ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ପାଣି ଯେତେ ବେଗ ତାର କମୁଛି, ସେ ଅନୁସାରେ ମଧ୍ୟ କୋଲାବ କର୍ତ୍ତୃପକ୍ଷ ବର୍ତ୍ତମାନ ଆସିଲେଣି। ପୁଣି ଥରେ ମାଟି ଏଠାରେ ଜେସିବି ପୋକଲେନ୍ ମାଧ୍ୟମରେ ଆଣି ସେମାନେ ପକାଇଲେଣି ଏବଂ ମରାମତି ମଧ୍ୟ କିଛି ସମୟ ପରେ ହେବ। ଯାହା ଆମେ ପ୍ରତିକ୍ରିୟା ମଧ୍ୟ କୋଲାବ କର୍ତ୍ତୃପକ୍ଷଙ୍କ ଠାରୁ ପାଉଥିଲୁ ଯେ ଉପର ମୁଣ୍ଡରେ ମଧ୍ୟ ସେମାନେ ବାଲି ବସ୍ତା ଆଣିକି ବର୍ତ୍ତମାନ ପ୍ୟାକିଂ ଆରମ୍ଭ କଲେଣି, ଯାହାଫଳରେ ତଳ ମୁଣ୍ଡକୁ ପାଣି ବନ୍ଦ ହୋଇପାରିବ ଏବଂ ଆକୁ କିପରି ଭାବରେ ମରାମତି କରାଯାଇପାରିବ। କିନ୍ତୁ ଯେତେ ପରିମାଣର ଏଠି ବା ଯେତେ ବଡ଼ ସାଇଜ୍ର ଏଇ ଯେଉଁ ହୁଡ଼ାଟି ଯେହେତୁ ଭାଙ୍ଗିଛି, ତେଣୁ ସମୟ ମଧ୍ୟ ଲାଗିବ ଆକୁ ପୁରା ମରାମତି କରିବା ପାଇଁ। ତା ସହିତ ଯେଉଁ କ୍ଷୟକ୍ଷତି ହେଇଛି ଚାଷ ଜମିର, ତେଣୁ କୃଷକମାନଙ୍କ କେତେ କ୍ଷୟକ୍ଷତି ହୋଇଛି ଆକଳନ କରାଯିବ ଏବଂ ତାଙ୍କୁ କ୍ଷତିପୂରଣ ଦିଆଯିବ, ସିଏ ମଧ୍ୟ ଗୋଟେ ବଡ଼ ଦିଗ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏଇ ଯେଉଁ ରହିଛନ୍ତି ଅପର କୋଲାବ ପ୍ରକଳ୍ପରେ ଯିଏ ରହିଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, କନିଷ୍ଠ ଯନ୍ତ୍ରୀ ଆମ ସହିତ ଯିଏ ରହିଛନ୍ତି, ତାଙ୍କ ଠାରୁ ଆମେ ଅଧିକ ପ୍ରତିକ୍ରିୟା ନେବା। ସାର୍, ଆପଣଠାରୁ ମୁଁ ଜାଣିବା ପାଇଁ ଚାହିଁବି, କ'ଣ ଏ ପ୍ରକାର ଯେଉଁ ଘଟଣା ହେଲା ଆପଣ ପୂର୍ବରୁ ଆକଳନ କରିଥିଲେ ନାହିଁ? କାହିଁକିନା ଆମେ ଜାଣିଛେ ରବି ଚାଷ ପାଇଁ ଯେତେବେଳେ ଆପଣ ପାଣି ମାନେ ଛାଡ଼ନ୍ତି, ସ୍ଥିତି ଅନୁଧ୍ୟାନ କରିଥିବେ, ବନ୍ଧ କୋଉଠି ଦୁର୍ବଳ ଅଛି, ହୁଡ଼ା କୋଉଠି ଦୁର୍ବଳ ଅଛି, ନା କରିନଥିଲେ? କାହିଁକି ଅଘଟଣଟି ଘଟିଲା?
ନାଇଁ, ଆକ୍ଚୁଆଲି ମାନେ ଏ ତ 40 ବର୍ଷ ତଳର ପୁରୁଣା କେନାଲ। ତେଣୁ ପାଣି ଆମର ଏବେ ବର୍ତ୍ତମାନ ଛଡ଼ା ହେଇଛି ଯେଉଁ ରବି ଚାଷ ପାଇଁ, ଇଏରେ ଯେହେତୁ ପୁରୁଣା କେନାଲ ଏବଂ ମାଟି କେନାଲ, ତା ଦେହରେ ବହୁତ କଙ୍କଡ଼ା ଏବଂ ଗୋଟା ହିଡ଼ପୋଡ଼ା ସାପ ବୋଲି ଗୋଟା ଅଛି। ଏମାନେ ବହୁତ ଜାଗାରେ କଣା କରିଦେଉଛନ୍ତି, ଯେଉଁଟାକି ବାହାରକୁ ଜଣାପଡ଼ୁନି, କିନ୍ତୁ ସେ ଭିତରେ ଭିତରେ ପାଣି ମଧ୍ୟ ଟିକେ ଟିକେ ଲିକେଜ୍ ହେଇଥାଉଛି, ବାହାରକୁ ଏତେ ଜଣାପଡ଼ୁନି। କିନ୍ତୁ ଏମିତି ହଠାତ୍ ମାରିବ ବୋଲି ମାନେ ଧାରଣା କାହାର ନାହିଁ।
ଆଚ୍ଛା, ମରାମତି କରିବା ପାଇଁ କ'ଣ ଆପଣ ବର୍ତ୍ତମାନ ଆବଶ୍ୟକ ପଦକ୍ଷେପ?
କାଳୀନ ଭିତରେ 5ଟା ମେସିନ୍ ଲାଗିଛି, ଲେବର 40 ଜଣ ଲାଗିଛନ୍ତି, ବହ୍ଲା ଆସିକିରି ବହ୍ଲା ମଧ୍ୟ 400-500 ବହ୍ଲା ମଧ୍ୟ ଆସି ପହଞ୍ଚିଗଲାଣି।
ବଲା ପାଇଲିଂ କରି ସ୍ୟାଣ୍ଡ ବ୍ୟାଗ୍ସ ମଧ୍ୟ ହଜାରେ ଆସିଛି, ସ୍ୟାଣ୍ଡ ବ୍ୟାଗ୍ସ ତାକୁ ବ୍ୟାକ୍ ଫିଲିଂ କରାହେଇଯିବ।
କେତେ ଦିନ ଲାଗିବ?
ଦିନେରୁ ଦେଢ଼ ଦିନ ଲାଗିବ।
ଆଚ୍ଛା, କେତେ କ୍ଷୟକ୍ଷତି ହେଇଛି ତାହା କେମିତି ଆକଳନ କରାଯିବ ଚାଷୀମାନଙ୍କର?
ଚାଷୀମାନଙ୍କର କ୍ଷୟକ୍ଷତି ତ ଆମେ ତ ଇଏ ବର୍ତ୍ତମାନ ତ କେନାଲ ଭିତରେ ଅଛୁ, ଚାଷୀମାନଙ୍କ କଥା ବର୍ତ୍ତମାନ ତ କହିପାରିବୁନି। ବନ୍ଦ ହେଲା ପରେ, ଯେ ବନ୍ଦ ହେଲା ପରେ ହିଁ ଜଣାପଡ଼ିବ।
ପ୍ରଶାସନ ଆସିଲେ ଆଚ୍ଛା, ଆପଣ ଏପରି ମାନେ ଆଶଙ୍କା କରୁଥିଲେ କି ଅଘଟଣ ପାଣି ଛାଡ଼ିଲା? କାହିଁକିନା ଆମେ ଦେଖୁଥିଲେ 4-5 ମାସ ତଳେ ସେମିତି ହେଇଥିଲା।
ସେମିତି ତ କିଛି ହେଲା ଭଳିଆ ବି ନଥିଲା ପୋଜିସନ୍, କିନ୍ତୁ ହଠାତ୍ କାହିଁକି ହେଲା ସେମାନେ ହଠାତ୍ ଏଇଟା ଗୋଟେ ମାନେ ହଠାତ୍ ହେଲା।
ଆଉ ଗୋଟେ ମଧ୍ୟ କାଲି ଆମେ ଦେଖୁଥିଲୁ ବିଧାୟକ ପହଞ୍ଚିଥିଲେ, ଉଦ୍ବେଗ ପ୍ରକାଶ କରୁଥିଲେ, କାହିଁକିନା ଏ ଅଘଟଣ ଘଟିବାର ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଅପର କୋଲାବ ଯେଉଁ ଆପଣ ମାନେ ପ୍ରକଳ୍ପ ଯେଉଁମାନେ ରହିଥିଲେ କର୍ତ୍ତୃପକ୍ଷ ସେମାନେ ଆସିନଥିଲେ, ଫୋନ୍ ସୁଇଚ୍ ଅଫ୍ ଥିଲା, ଏ ପ୍ରକାର ମଧ୍ୟ ନେଇକରି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। କ'ଣ କହିବେ, କାହିଁକି ଆପଣ ଫୋନ୍ ଉଠେଇଲେନି, ତୁରନ୍ତ ଆସିଲେନି ଘଟଣାସ୍ଥଳକୁ, ଗେଟ୍ଟା ମଧ୍ୟ ତୁରନ୍ତ ବନ୍ଦ କରାଗଲାନି, ଦେଢ଼ ଘଣ୍ଟା ବିଳମ୍ବରେ ଗେଟ୍ ବନ୍ଦ ହେଲା?
ନାଇଁ, ମୁଁ ତ ରାତି 9:15 ଆକ୍ଚୁଆଲି ଏଠି ଆସିଥିଲି, ପାଣି କେତେ ଯାଉଛି କ'ଣ କରୁଛି ଦେଖିବା ପାଇଁ। ପାଣି ମଧ୍ୟ ସେତେବେଳେ ଆମେ ଯେତିକି ନେବା କଥା ତାଠୁ ଆମେ ତଳେ ବି ନେଉଥିଲୁ, ମାନେ ପ୍ରାୟ 0.3 ତଳେ ଆମେ ନେଉଥିଲୁ। ଆଉ ରାତିରେ ହୁଏତ ନିଦ ଲାଗିଯାଇଛି, ଆଉ ଯାହାଫଳରେ କି ଉଠେଇ ପାରୁନି ଫୋନ୍, ତଥାପି ଲାଷ୍ଟକୁ ଆସିକିରି ପହଞ୍ଚି ଗେଟ୍ ବନ୍ଦ କରିଦେଇଛି।
ନିହାତି ଭାବରେ ଇତିଶ୍ରୀ ଶୁଣୁଥିଲେ, ଏଇଟା ଯାହା ଯିଏ ରହିଛନ୍ତି କନିଷ୍ଠ ଯନ୍ତ୍ରୀ, ଯାହାକି ସବିଶେଷ ଆମକୁ ତଥ୍ୟ ମଧ୍ୟ ଦେଉଥିଲେ ଯେ କିପରି ଭାବରେ ଏବଂ କେଉଁ ପରିସ୍ଥିତିରେ ଏଇ ଯେଉଁ ରହିଛି ଅପର କୋଲାବର ଯେଉଁ ରହିଛି ଯେଉଁ କେନାଲର ଯେଉଁ ହୁଡ଼ା ବା ଯେଉଁ ବନ୍ଧ ଯେଉଁ ଥିଲା ମାଟି ବନ୍ଧ ତାହା ଭାଙ୍ଗି ଯାଇଛି ଏବଂ କିପରି ଭାବରେ ପ୍ରଭାବିତ ହୋଇଛି ଏବଂ ଆକୁ ମରାମତି କରିବା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଉଛି ସେ ସବୁ ସମ୍ପର୍କରେ ସେ ସବିଶେଷ ତଥ୍ୟ ଦେଉଥିଲେ। ବର୍ତ୍ତମାନ ସହଯୋଗୀ ରାଜାଙ୍କୁ ପୁଣି ଥରେ ସିଧାସଳଖ ଚିତ୍ର ଟିକେ ଦେଖିବେ, ଏଇ ଯେଉଁ ବନ୍ଧର ଯେଉଁ ରହିଛି ବା ଏଇ ଯେଉଁ ହୁଡ଼ା ଯେଉଁ ଭାଙ୍ଗିବା ଫଳରେ କେନାଲର କିପରି ଭାବରେ ଚାଷ ଜମି ପ୍ରଭାବିତ ହୋଇଛି। ନିଶ୍ଚିତ ଭାବରେ ଯେଉଁ କୋଉଠି ନା କୋଉଠି ଚାଷ ଜମିରେ ବାଲି ମାଡ଼ି ଯାଇଥିଲେ ମଧ୍ୟ କିନ୍ତୁ ବଡ଼ ଅଘଟଣ ବର୍ତ୍ତି ଯାଇଛି, କାହିଁକିନା କେନାଲର ଯେଉଁ ରହିଛି
ନିଶ୍ଚିତ ଆପଣ ଯେମିତି କହୁଛନ୍ତି ପଦ୍ମନାଭ, ବଡ଼ ଅଘଟଣ, ଏକତାଗୁଡ଼ା ଗାଁକୁ ବର୍ତ୍ତମାନ ପାଣି ପଶିନି, କିନ୍ତୁ ଇଏ ଗୋଟେ କେତେ କ୍ଷୟକ୍ଷତି କୃଷକମାନଙ୍କର ହେଇଛି, ଚାଷୀମାନଙ୍କର ହେଇଛି, ଇଏ ମଧ୍ୟ ଆଗକୁ ଦେଖିବାକୁ ବାକି ରହିଲା। କେତେ କ୍ଷତିପୂରଣ ସେମାନଙ୍କୁ ମିଳୁଛି ଏବଂ କେତେ ଜଲ୍ଦି ମିଳୁଛି, ତ୍ୱରିତ କେତେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ସେ ଜୁନିୟର ଇଞ୍ଜିନିୟର ଯେମିତି କହୁଥିଲେ ଅପର କୋଲାବର ଯେ ଇଏ ଦିନେ ଦେଢ଼ ଦିନ ଲାଗିପାରେ, ଇଏ ବନ୍ଧ ମରାମତି ଇଏ ହେଇସାରିଲା ପରେ ହିଁ, ପାଣି ଅଟକା ଯାଇ ସାରିଲା ପରେ ହିଁ କ୍ଷୟକ୍ଷତିର ଆକଳନ କରାଯାଇପାରିବ। ତେଣୁ ସେ ତାକୁ ବି ମଧ୍ୟ ଅପେକ୍ଷା ରହିଲା, କାରଣ ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବସିବାର ସମୟ ଆସିଯାଇଛି, କେତେ ଦିନ ଲାଗିବ, କେତେ କ୍ଷୟକ୍ଷତି ମିଳିବ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ହୋତା ଆପଣଙ୍କର ସବୁ ସୂଚନା ପାଇଁ। ବିସ୍ତୃତ ଭାବରେ ଯେଉଁଭଳି ଭାବରେ ଦେଖାଉଥିଲେ, ଆପଣମାନେ ଦେଖୁଥିଲେ ଯେଉଁଭଳି ଭାବରେ ଘଟଣା ଘଟିଛି, ଯେଉଁ ଦୁର୍ଘଟଣା ଘଟିଲା ତାକୁ ଆଉ ଟିକିଏ ଜଲ୍ଦି ପାଣି ବନ୍ଦ କରାଯାଇ ପାରିଥାନ୍ତା, କିନ୍ତୁ ଆପଣ ଦେଖୁଥିଲେ ଗତକାଲି କିଛି ଘଟଣା ଘଟିଥିଲା ଏବଂ ତାକୁ ନେଇକି ମଧ୍ୟ କାହିଁକି ଜଲ୍ଦି ପହଞ୍ଚିଲେନି ଅପର କୋଲାବ କର୍ତ୍ତୃପକ୍ଷ, ତାକୁ ନେଇକି ମଧ୍ୟ କିଛି ଅଘଟଣ ଘଟିଥିଲା, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଏସବୁର ଆଜି ଅବସାନ ଘଟିଛି, ବନ୍ଧ ମରାମତି କାମ ଆରମ୍ଭ ହୋଇଗଲାଣି।